କେତେ କଙ୍କି ଉଡ଼ନ୍ତି, ସକାଳ 5:30 ହେଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ମଙ୍ଗଳବାର, ଅଲରେଡ଼ି ମର୍ଣ୍ଣିଂ କେତେଟା ହେଇଛି? ବୋଧେ 6ଟା ହେଇଥିବ, 6ଟା ହେଇଯାଇଛି। ତ ମୁଁ ବର୍ତ୍ତମାନ ରୋଷେଇ ଘରକୁ ଆସିଛି ଏଠି, କାହିଁକିନା ଆମେ ଆଜି ଜଲ୍ଦି ଯିବାର ପ୍ଲାନିଂ ଅଛି ଭୁବନେଶ୍ୱର। ତ ସେଥିପାଇଁ ମୁଁ ଜଲ୍ଦି ରୋଷେଇ ଘରକୁ ଆସି କିଛି ବସେଇଛି। ତ ଫଟାଫଟ କାମ ସାରିଦେବା ଚାଲନ୍ତୁ, ମୁଁ ବାହାରିକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେ ଯିବନି, ତାକୁ କାହିଁ ଜୋତା ପିନ୍ଧଉଛ? ସେ ଯିବନି ବା।
ଯିବନି?
ନା।
ନା, ତୁ ଯିବୁନୁ? ଯିବୁ? ସେ ଯିବ ପରା।
କଦଳୀ ଖାଇବୁ ନା? ଟିକେ ନା ପାଟିରେ ନେଇଯା।
ଚାଲ ଚାଲ।
ସିଏ ନା ଯାଉ ଯାଉକା ଶୋଇବ।
ନେ, ଟିକେ ନା ଖାଇଦେ। ଏଇ ଦେଖ, ଛଡ଼େଇଛି, କୁଆଡ଼େ ଗଲାନି। ଟିକେ ନା ଖାଇଦେ, ପାଟିରେ ଟିକେ ଯାଉ ପେଟକୁ। ଗୋଟେ ଖାଇଦେ।
थोड़ा सा ଖାଇଦେ।
थोड़ा थोड़ा सा, थोड़ा सा एक बार। ହଁ, ଧରତା ଧରତା ଖୋଇଦିଏ, ଖୋଇଦିଏ, ତା ପେଟରେ ପଡ଼ିଥାଉ, ଯା ପେଟରେ ପଡ଼ିଥାଉ। ତ ଖୋଇଦେ, କିଛି ଖାଇନି।
କିଛି ଖାଇନି ନା, ଡେରି ହବ। ହଁ, ଚାଲ ନେ।
ଗୁଡେଇ କୁଆଡେ ଯାଉଛୁ? ଆ ପ୍ୟାଣ୍ଟ ବୋଧେ। ଆସିଲା ବେଳେ ବାଟରେ କାଦୁଅ ହେଇଥିଲା, ତ ତାଙ୍କ ପାଦ କାଦୁଅରେ ପୁରା ବୁଡ଼ିଗଲା, ତ ସେଥିପାଇଁ ସେ ଧୋଉଛନ୍ତି। ଆମ ଗାଁ ମୁଣ୍ଡ ସେଟା ଯେଉଁ ଦେଖାଯାଉଛି, ସେଟା ହେଉଛି ଅଙ୍ଗନବାଡ଼ି ଆମର। ଗାଁର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଲୋକ ଗୁଡ଼ା ଚା ଦୋକାନ ଚା ପିଉଛନ୍ତି। ଆଉ ଆମେ ଏଇଆଡ଼େ ଯିବୁ। ଗଣେଶ ପୂଜାର ମାହୋଲ ସବୁଆଡ଼େ ଥିଲା। ତ ମୁଁ ବାଟରେ ଆସିଲା ବେଳେ ବହୁତ ସାରା ଗଣେଶ ଦେଖିଲି ବସିଛନ୍ତି, ତ ଭାବିଲି ଭିଡ଼ିଓ କରିବି ବୋଲି। କେତେଟା ଭିଡ଼ିଓ କରିପାରିଛି, କେତେଟା ଭିଡ଼ିଓ କରିପାରିନି ରାସ୍ତାରେ ଗଲାବେଳେ। ତ ଆପଣମାନେ ଦେଖନ୍ତୁ। ଆଉ ତା ସହିତ କହିବାକୁ ଚାହିଁବି, ଦେଖୁଛନ୍ତି ପାଗ ବହୁତ ହି ଭଲ ଥିଲା ଆମେ ଆସିଲା ବେଳକୁ। ତାପରେ ଖରା ହେଲା, ମାନେ ଖରା ନାହିଁ କି ମେଘ ନାହିଁ, ଆମେ ଆରାମ ଆରାମସେ ଗାଡ଼ି ଚଲେଇକି ଆସିପାରିଲୁ। ଏଠି ଗୋଟେ ଗଣେଶ ଗଲେ, ଆଉ ଆହୁରି ବି ବାଟରେ କେତେ ଗଣେଶ ବସିଛନ୍ତି, ସବୁ ସୁଟ୍ କରିପାରିଲିନି। ଆଉ ଇଏ ଦେଖୁଛନ୍ତି କାଶତଣ୍ଡି ଫୁଲ, ଏଇ ଯେଉଁ ଧଳା ଧଳା ଦେଖାଯାଉଛି କାଶତଣ୍ଡି ଫୁଲ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। କାଶତଣ୍ଡି ଫୁଲ କେବଳ ଏଇ ମାସରେ ହିଁ ହୁଏ, ଦଶହରା ପରେ ପରେ ସେ ଅଟୋମେଟିକ୍ କୁଆଡ଼େ ଚାଲିଯାଏ। ତ ବର୍ଷକୁ ଥରଟେ ହିଁ କାଶତଣ୍ଡି ଫୁଲ ଦେଖିବାକୁ ମିଳେ। ଆଉ କାଶତଣ୍ଡି ଫୁଲର ଗୋଟେ କାହାଣୀ ଅଛି। କାଶତଣ୍ଡି ବୋଲି ଗୋଟେ ଝିଅ ଥିଲା, ଯାହାକି ଗରିବ ଏବଂ ନୀଚ ଜାତିର ଥିଲା। ସେ ମାଆଙ୍କୁ ବହୁତ ମାନୁଥିଲା ଆଉ ତାଙ୍କ ଆଶୀର୍ବାଦ ନେଇକି ହିଁ ସବୁକିଛି କାର୍ଯ୍ୟ କରୁଥିଲା। ତ ସବୁଦିନ ସେ ନଈ ପଠାକୁ ଯାଏ। ତ ସେଥିରେ ତାଙ୍କ ସହିତ ଦେଖାହେଲେ ରାଜକୁମାର, ସେଇ ରାଜ୍ୟର ରାଜକୁମାର ପ୍ରତିଦିନ ସେଠି ଦେଖାହେଲେ ଆଉ ତାଙ୍କ ଭିତରେ ଭଲ ପାଇବା ହେଇଗଲା। ଯେମିତି ଭଲ ପାଇବା ହେଇଗଲେ, ସେ ସେଠି ଡେଲି ଦେଖା ହୁଅନ୍ତି। ଏହି ଶରତ ଋତୁରେ ରାଜାଙ୍କ ଆଦେଶ ପାଇ ସୈନ୍ୟମାନେ ତାଙ୍କୁ ଅଲଗା କରିବା ପାଇଁ କାଶତଣ୍ଡିକୁ ମାରି ସେ ନଦୀ କୂଳରେ ପୋତି ଦେଇଥିଲେ ଏବଂ ରାଜକୁମାରକୁ ଜବରଦସ୍ତି ଆଣିଦେଇଥିଲେ। ତ ସେତେବେଳେ ସେ ମାଆଙ୍କୁ ମାଗିଥିଲେ, ମୋ ପ୍ରେମ ଯଦି ସତ୍ୟ ତ ମୁଁ ମାନେ ରାଜକୁମାରଙ୍କଠୁ କେବେ ଅଲଗା ହେବାକୁ ଚାହୁଁନି। ତ ଦେବୀ ତାଙ୍କୁ ଆଶୀର୍ବାଦ କରିଥିଲେ କି ମୋ ଆଗମନରେ ତମେ ସବୁବେଳେ ଅପେକ୍ଷା କରିକି ଥିବ, ଆଉ ଏହି ଧରାପୃଷ୍ଠରେ ଯେବେ ଯେବେ ଗଣେଶ ପୂଜା ଆରମ୍ଭ ହେବ, ଆପଣ ମାନେ ତମେ ଆବିର୍ଭାବ ହେବ, କାଶତଣ୍ଡିକୁ ବରଦାନ ଦେଇଥିଲେ। ତ ଏଇ କାଶତଣ୍ଡି ସେଇ କାଶତଣ୍ଡି, ପୂର୍ବଜନ୍ମର କାଶତଣ୍ଡି। ଯେମିତି ଗଣେଶ ପୂଜା ସରିଯାଏ, ଦେବୀଙ୍କର ଆଗମନ ସ୍ୱାଗତ କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ତାପରେ ପରେ କୁଆଡ଼େ ଉଭେଇ ଯାଆନ୍ତି। ଏହି କାହାଣୀଟି ଆପଣ ଜାଣିଥିଲେ କି ନ ଜାଣିଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଜାଣିଥିବେ ତ ବହୁତ ଭଲ, ଆଉ ଯଦି ମୋ ମାଧ୍ୟମରେ ଜାଣିଥିବେ ମୁଁ ବହୁତ ଖୁସି ହେବି। ତ କାଶତଣ୍ଡି ରାଜକୁମାରଙ୍କ ପ୍ରେମ ଅମର ଥିଲା। ଏଇଟା ହେଉଛି ନିମାପଡ଼ା ମେନ୍ ମାର୍କେଟର ଦୃଶ୍ୟ। ରାସ୍ତା ଦେଖିପାରୁଥିବେ। ମୁଁ ତା ପୂର୍ବରୁ ସୁଟ୍ କରିପାରିଲିନି, ଆହୁରି ଖାଲ ଥିଲା। କାହିଁକି ଏମିତି ସରକାର କରୁଛନ୍ତି? ଯଦି ଆପଣ କାମ କରିବାର ନାହିଁ ତ ନ କରିବେ, କିନ୍ତୁ ଏମିତି ଖାଲ କରିକି କିଛି ନହେଲେ ବାଲି ମରମ ତ ପକେଇକି ରଖିଥାନ୍ତେ ନା। ଏମିତି ରଖିଛନ୍ତି, ମଣିଷ ଯିବା ଆସିବା କେତେ କଷ୍ଟଦାୟକ। ତାପରେ ବର୍ଷା ଦିନ, ଆପଣମାନେ ନିଜେ ଭାବୁଥିବେ। ନିମାପଡ଼ା ମେନ୍ ମାର୍କେଟର ଇଏ ଦୃଶ୍ୟ। ଫୁଟି ପିଇ ଯାଇଛି, ପିପିଲିଟା ଯାଉଛି।
ଯୋଡ଼େ ସଫଳ ନେଇଗଲେ ମତେ ଦିଅନ୍ତୁ, ବୋଉକୁ ଦେଇଦେବି। ଯୋଡ଼େ ସଫଳ ଦିଅନ୍ତୁ।
ଇଏ ହେଉଛି ପିପିଲି ଟୋଲ୍ ଗେଟ୍ ଠାରୁ ଟିକେ ଆଗକୁ ଗଲେ ଏଇଟା welcome to Puri ଲେଖା ହେଇଛି, ପିପିଲିର ଓଭରବ୍ରିଜ୍ କହିବାକୁ ଗଲେ। ଆଉ ଏଠି ଗୋଟେ ଛୋଟ ମାର୍କେଟ ଗଢ଼ି ଉଠିଛି, ଆଗରୁ ନଥିଲା, ଏବେ ଗଢ଼ି ଉଠିଛି। ଯେଉଁମାନେ ପୁରୀ ଯାଆନ୍ତି ଏଇଠି ପ୍ରାୟ ଜଳଖିଆ, ଚା, ପାନ, ବିଡ଼ି ଯାହା ବି ଖାଇବା କଥା ଏଇଠି ଖାଇକି ଫ୍ରେଶ୍ ହେଇକି ଯାଆନ୍ତି ଆଗକୁ। ତ ଏଇ ଦୋକାନରୁ ଆମେ ଏଇନା ଚା ପିଉଥିଲୁ। କିଛି ଏଇଭଳି ଦୃଶ୍ୟ ଅଛି। ବର୍ଷା ଦିନ ତ ପାଣି ଜମିକି ଅଛି। ଆଉ ଏ ଯେଉଁ ଓଭରବ୍ରିଜ୍ ସରକାର ଟିକେ ଧ୍ୟାନ ଦିଅନ୍ତୁ, ବରଗଛ ଓସ୍ତ ଗଛ ଉଠିଗଲାଣି, ତ ସରକାର ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆଉ କିଛି ଦିନ ପରେ ଓଭରବ୍ରିଜ୍ ପଡ଼ିବାର ସମ୍ଭାବନା ଅଛି। ତ ଏଇଟା ହେଉଛି ଭୁବନେଶ୍ୱର ଯିବାକୁ ରାସ୍ତା। ତ ଆମେ ଚାଲିଲୁ ବର୍ତ୍ତମାନ। କଳ୍ପନା ବର୍ଗରର ଗେଟ୍ ଦେଖିଲେ ଆପଣ, ଯେଉଁଟାକି ଗଣେଶ ପୂଜା ପାଇଁ ଡେକୋରେଟ୍ ହେଇଛି। ସାଇଡ଼ରେ ଦେଖୁଛନ୍ତି ଯେଉଁ କଳା, ଗ୍ରୀନ୍, ବ୍ଲୁ ଏଇସବୁ ଜରି ପଡ଼ିଛି, ଏସବୁ ଦୋକାନ। ଏଠି ସନ୍ଧ୍ୟାବେଳେ ଖୋଲେ। ଆମେ ମର୍ଣ୍ଣିଂରେ ଆସିଛୁ ତ 8:30 9ଟା ହେଇଛି, ତ ସେଥିପାଇଁ ଖୋଲିନି। ଆଉ ଇଭିନିଂରେ ବହୁତ ଏଠି ଭିଡ଼ ହୁଏ। ଆଉ ସବୁଠାରୁ ଭୁବନେଶ୍ୱରରେ ଏଇଟା ହେଉଛି ବଡ଼ ଗଣେଶ ପୁରା। ତ ଗଣେଶକୁ ମୁଁ ବି ଦର୍ଶନ କରେଇ ଦେଉଛି ଆପଣଙ୍କୁ, ଦେଖିନିଅନ୍ତୁ। ଆଉ ଡାହାଣ ପଟେ ଥିଲା ଫାୟାର ବ୍ରିଗେଡର ଗାଡ଼ି ଠିଆ ହେଇଥିଲା, ଗୋଟେ ବଡ଼ ଛାମୁଡ଼ିଆ ହେଇକି, ସେଇଟା ବି ମଧ୍ୟ ଦେଖି ନିଅନ୍ତୁ। ଆଉ ମୁଁ ଆସିଲା ବେଳେ ରହିପାରିଲିନି, କାହିଁକିନା ଡେରି ହେଉଥିଲା, ଇଏ ଅଫିସ୍ ଯାଇଥାନ୍ତେ, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଗଣପତି ବାବାଙ୍କୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ବସିଛନ୍ତି ଗଣେଶ ଗଣପତି ବାପା। ତ କମେଣ୍ଟରେ ଜୟ ଶ୍ରୀ ଗଣେଶ ଲେଖିଦିଅନ୍ତୁ ଯେଉଁମାନେ ଗଣେଶଙ୍କର ଭକ୍ତ ଅଛନ୍ତି ଆଉ ଯେଉଁମାନେ ଗଣେଶକୁ ବହୁତ ମାନନ୍ତି। ବରଗଡ଼ରେ ମୁଁ ତ ଦେଖିନି କେବେ, କେବେ ବି ମୁଁ ଆସିନି। ବଟ୍ ଇଏ କହୁଥିଲେ କି ଯେଉଁଦିନ ଯାଉଥିଲେ ଇଭିନିଂରେ ବହୁତ ହି ଭିଡ଼ ଥିଲା। ଦେଖୁଛନ୍ତି, ଏଇ ଗୋଟେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଫାୟାର ବ୍ରିଗେଡ଼ ଗାଡ଼ି ଠିଆ ହେଇଛି, ବଡ଼ ଛମଡ଼ି ଏଠି ହେଇଛି। ଆଉ ଇଏ ଆସିଲେ ଆମର ଗଣେଶ ମହାରାଜ। ଦେଖୁଛନ୍ତି କେତେ ବଡ଼ ଗଣେଶ। ମୁଁ ତ ଭାବିନଥିଲି ଏତେ ବଡ଼ ଗଣେଶ ହେଇଥିବ। ମୁଁ ଭିଡ଼ିଓ କେମିତି କଲି ବି ମୁଁ ନିଜେ ବି ଜାଣିନି। ଦେଖୁଛନ୍ତି ଏତେ ବଡ଼ ଗଣେଶ, ଆଉ ସବୁଠାରୁ ବଡ଼ ଗଣେଶ। ତାପରେ ଆମେ ଆସିଲୁ ଘରକୁ। ବହୁତ ଭଲ ସୁବିଧା ହେଇଛି, ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି ବୁଲି ପାରିବେ। ଦୋକାନ ମାର୍କେଟ ବହୁତ ବଡ଼ ଲାଗିଛି, ବହୁତ ବଡ଼ ଏରିଆରେ। ଆଉ ବହୁତ ଡେକୋରେସନ୍ ବି ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି। ଲାଇଟିଂ ବ୍ୟବସ୍ଥା ବହୁତ ଭଲ ଅଛି। ମୁଁ ଦିନରେ ଆସିଲି ବୋଲି କିଛି ଜଣାପଡ଼ିଲାନି। ଅବଭିୟସଲି ଯଦି ରାତିରେ ଆସିବେ ଆପଣ ବହୁତ ଭଲ ଏନ୍ଜୟ କରିପାରିବେ।
କେତେ ଟଙ୍କା ହେଲା ଫୁଲ ଏଇଟା?
ଇଏ 10, ଇଏ ଗଲା, ଇଏ 50 ହେଇଗଲା, 50, ଇଏ 40।
40 ଟଙ୍କା ନେବେ।
ସବୁ କମେଇଦେଲେ ହବ ବୋଲ ଝିଅ, କହୁନ କେତେ ହେଲା? ଇଏ 90, 90, ଗୁଆ 5।
50, 40, 90।
ପଇସା ଦେବୁ ନା?
ଗୁଆ ଦଉନାହାନ୍ତି।
କାହିଁକି ଆମେ ଟଙ୍କେ 2 ଟଙ୍କା ପାଉନୁ, ମାଉସୀ, ବେଶୀ ପାଉନୁ, ଜାଣିନୁ ଆମେ ବେଶୀ ଆମେ ପାଉନୁ।
କୋଉଠି କ୍ଷେତ୍ରପାଳିନୀ ପୂଜା କରିବ?
ଗୁଡେଇ ଆଗୁଆ ଆଗୁଆ ଦୌଡ଼ିକି ପଳେଇଛି। ଆମ ଘଲ ହେଇଗଲା, ଘଲ ହେଇଗଲା, ଘଲ ହେଇଗଲା। ଆମେ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭିଡ଼ିଓଟା ଠିକ୍ ଆସୁନି। ଅଲରେଡ଼ି ଆସିକି ମୁଁ ଭାତ ବର୍ତ୍ତମାନ ବସେଇଛି, ଡାଲି ଭାତ ଟିକେ କରିଦେବି। ଏଇଠି ଗୁଡେଇ ଖେଳୁଛି। ଆଉ ମୌସମ ଖରା ହେଉଛି, ମେଘ ବି ଉଠେଇଛି। ତ ଆସିକି ପହଞ୍ଚିଲା ପରେ ଏଠି ରୋଷେଇବାସ ମୁଁ ସାରିଦେଇ ତାପରେ ଦେଖିବା କ'ଣ ହେଉଛି। ଆସିଲା ବେଳର ଭ୍ୟୁ ତ ଆପଣମାନେ ଦେଖିଲେ। ଆସିକି ଠାକୁର ପୂଜା ବି କରିଛି। ଦେଖ, ମୁଁ ଆଜି ଠାକୁରଙ୍କ ପାଇଁ ମୋର ନୂଆ କପଡ଼ା ଆଣିଛି। ବାଟରେ ଗୋଟେ ଫୁଲ ଦୋକାନ ପାଖରେ ରଖିଲି, ତ ସେଥିପାଇଁ ଆଣିଥିଲି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ରୋଷେଇବାସ ସାରିଦିଏ, ତାପରେ ଖାଇବା ପିଇବା ପୁଣି କରିବୁ। ଗୁଡେଇ, ଗୁଡେଇ, ସେ ଶୋଇ ପଡ଼ିଛି ବୋଲି କଳା ଲଗେଇ ଦଉଛି, ନହେଲେ ଟୋଟାଲି ଦେଖାଉନି କଳା ଲଗେଇବାକୁ।
ଯାଉଛି ମୁଁ ଯାଉନି, ମାମା ଯାଉଛି।
କହିଛି ମୁଁ ଖାଉନି, ମାମା ଖାଉଛି। ମୁଁ ଆସିଲା ପରେ ଭାତ କଲି, ଆଉ ଇଏ କାଙ୍କଡ଼ ଆଳୁ ଭଜା ଘରୁ ଆଣିଥିଲି, ଡାଲି କଲି, ଆଳୁ ସିଝେଇଲି, ଭାତ ଖାଉଛୁ। ଗୁଡେଇ ଖାଇସାରିଲାଣି। ଖାଇସାରିଲାଣି ଟିକେ ତୁ? ଗୁଡେଇ ଖାଇସାରିଲାଣି, ମୁଁ ଖାଉଛି। ସେଠି ବସିକି ମୋତେ ଅପେକ୍ଷା କରିଛି ନା, ମୋତେ ଅପେକ୍ଷା କରିଛି। ମୁଁ ଖାଇସାରିନି ଟିକେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ମତେ ଥଣ୍ଡା ହେଇଛି। ବାପା ମତେ।
କ'ଣ ହେଇଛି?
ଥଣ୍ଡା।
କହୁଛି ମୋତେ ଥଣ୍ଡା ହେଇଛି। ତା ଖେଳନା ସବୁ ଅଛି, କଣ ଖେଳ ହଉଛି। ଗୁଡେଇ, ଗୁଡେଇ, ଉଡଲି, ଧନୀ, ଅନା, ଖେଳ ହଉଛି।